ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ବିଜେପି ତରଫରୁ ସକାଳ 6 ଘଣ୍ଟା ସମୟରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣରେ 12 ଘଣ୍ଟିଆ ରାସ୍ତାରୋକ ହୋଇଥିଲା। ଏଠାରେ ପୂର୍ବତନ ବିଧାୟିକା ଅଞ୍ଜଳି ବେହେରା, ମଣ୍ଡଳ ସଭାପତି ସନ୍ତୋଷ ବେହେରା, ଦୀପକ ରଞ୍ଜନ ବିଶ୍ୱାଳ, ପ୍ରମୋଦ ଶଙ୍କର ବେହେରା, କାର୍ତ୍ତିକ ପ୍ରଧାନ, ଶରତ କୁମାର ଭୂତିଆ ପ୍ରଭୃତି ୱାର୍ଡ କାଉନସିଲରଙ୍କ ସମେତ ମନୋରଞ୍ଜନ ନାୟକ, ରମେଶ ମିଶ୍ର, ଅଜୟ ଦାସ, ଶ୍ରୀଧର ବେହେରା ପ୍ରମୁଖ ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ହିନ୍ଦୋଳ ଏନ୍ଏସିକୁ ଚାରିପାଖରୁ ଅର୍ଥାତ୍ 5 ମାଇଲି, ଚରଣପୁର, ହରିହର ଏବଂ ରୂପାଲି ଛକରେ ଶତାଧିକ କର୍ମୀମାନେ ନାକାବନ୍ଦୀ କରିଥିଲେ, ଯାହାଫଳରେ ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଅଫିସ ଏବଂ ଏନ୍ଏସି ଅଫିସ ସବୁ ବନ୍ଦ ହୋଇଥିଲା। ଡିଲରମାନେ ଚାଉଳ କାଟିବା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା, ବିଦ୍ୟାଳୟରେ ଶିକ୍ଷକ ନଥିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ସହିତ ସରକାରୀ ଅଫିସରେ ପିସି ନେବା ବନ୍ଦ କରିବା ଏବଂ ଏନ୍ଏସିରେ ମନମୁଖୀ ଶାସନ କରାଯିବା ପ୍ରସଙ୍ଗ ଘଟଣା ନେଇ ଆଜି 12 ଘଣ୍ଟା ହିନ୍ଦୋଳ ଏନ୍ଏସି ବନ୍ଦ କରାଯାଇଛି। ଯଦି ଏହାର କିଛି ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଘରେ ଘରେ ପଶି ହାତୀ ଲୋକ ମାରିଲାଣି। ହାତୀ ମରାରେ ଅନେକ ଲୋକ ମୃତ୍ୟୁବରଣ କଲେଣି। ତ ଜଣେ ଘରର ମୁରବୀ ଯଦି ହାତୀ ମରାରେ ମୃତ୍ୟୁବରଣ କରୁଛି, ତାହେଲେ ତା ଘରର ଅବସ୍ଥା କ'ଣ ହେଉଥିବ? ଅନ୍ତ୍ୟୋଦୟ ହେଉ, ଅନ୍ନପୂର୍ଣ୍ଣା ହେଉ, ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଲୋକ 2 ମାସ 3 ମାସରେ ଥରେ ପାଉଛି। ଏବଂ ଯେଉଁ ସାଧାରଣ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, ତାହେଲେ ମଧ୍ୟ ତା'ର ଠିକ୍ ଭାବରେ ବିଲ୍ ହେଇପାରୁନି, ହାତ ଗୁଞ୍ଜା ଦେବାକୁ ମଧ୍ୟ ପଡ଼ୁଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ନେତା, ଏ ଅଞ୍ଚଳର ଗର୍ବ ଗୌରବ, ଏ ଅଞ୍ଚଳର ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତ ଏଠି ଲୋକ ହିନ୍ଦୋଳ ରୋଡ଼ ଏବଂ ମେରାମଣ୍ଡଳୀ ଲୋକ ତାଙ୍କୁ ନିବେଦନ କରିଥିଲେ ମେରାମଣ୍ଡଳୀ ରେଲୱେ ଷ୍ଟେସନର ଉନ୍ନତିକରଣ କରିବା ପାଇଁ ଏବଂ ହିନ୍ଦୋଳ ରୋଡ଼ରେ ରେଲୱେ ଷ୍ଟେସନ ଯେଉଁ ହେଇଛି ସେଠି ଷ୍ଟପେଜ ହେବା ପାଇଁ। ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କହି 10-15 ଦିନ ଭିତରେ ସେ ଦାବିଟିକୁ ଫୁଲଫିଲ୍ କଲେ। ଦାବି ପୂରଣ ହେଲା ଲୋକଙ୍କର ଏବଂ ଉନ୍ନତିକରଣ ପାଇଁ ମଧ୍ୟ 22 କୋଟି ଟଙ୍କା ମେରାମଣ୍ଡଳୀ ରେଲୱେ ଷ୍ଟେସନକୁ ଦେଲେ। ତ ଯେଉଁଠି କେନ୍ଦ୍ର ସରକାରଙ୍କର ଲୋକଙ୍କର କଥା ଶୁଣି ସାଙ୍ଗେ ସାଙ୍ଗେ ତା'ର ସମସ୍ୟାର ସମାଧାନ କରିପାରୁଛି, ଏଠି ବିଜେଡ଼ି ସରକାର 24-25 ବର୍ଷ ପରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ଲୋକଙ୍କର ଗମନାଗମନ ଅବସ୍ଥା କ'ଣ ଅଛି, ସେଠିକାର ଅଞ୍ଚଳର ପିଲା କେମିତି ପାଠ ପଢ଼ୁଛନ୍ତି, ସେଠିକାର ଲୋକ କେମିତି ବସତି ସ୍ଥାପନ କରିକି ଅଛନ୍ତି, ସେ ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। କିଛି ଦିନ ତଳେ ଏଠି 5T ସଚିବ ଆସିଥିଲେ। ତ ସେଇ 5T ସଚିବ ଲୋକ ମଧ୍ୟ ତାଙ୍କୁ ନିବେଦନ କରିଥିଲେ ଯେ ଆମ ଅଞ୍ଚଳରେ ଏଇଆ ବା ମୌଳିକ ସମସ୍ୟା ଅଛି, ତା'ର ସମାଧାନ କରାଯାଉ। କିନ୍ତୁ ଯେଉଁଠି 5T ସଚିବ ହଜାର ହଜାର କୋଟି ଓଡ଼ିଶା ରାଜକୋଷରୁ, ଜନସାଧାରଣଙ୍କର ଟିକସ ନେଇକି ଓଡ଼ିଶା ରାଜକୋଷରୁ ଏତେ ହଜାର ହଜାର କୋଟି ସିଏ ଭୋଜି ଭାତରେ ଖର୍ଚ୍ଚ କରୁଛନ୍ତି, ଅନ୍ଧାରି ବିଜେରେ ଶାସନ କରିବା ପାଇଁ ପ୍ରୟାସ କରିଛନ୍ତି। ତ ଏମିତି ଯଦି ହେବ, ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ କ୍ଷମା
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।